ବଲାଙ୍ଗିର ପୁଲିସ ହାତରେ ଚାରି ଜଣ ଲୁଟେରା। ଆଉ ଚାରି ଜଣ ଲୁଟେରାଙ୍କୁ ଧରି ବଡ଼ ପ୍ରେସ୍‌ମିଟ୍ କରିଛି ବଲାଙ୍ଗିର ପୁଲିସ। ଜିଲ୍ଲା ପୁଲିସ କାର୍ଯ୍ୟାଳୟର କନଫରେନ୍ସ ହଲ୍ଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଖୋଦ୍ ଆଇଜି ହିମାଂଶୁ ଲାଲ ଓ ବଲାଙ୍ଗିର ଏସ୍ପି ଯୋଗଦେଇ ଜିଲ୍ଲାର ବିଭିନ୍ନ ଜାଗାରୁ ଲୁଟ୍ ହୋଇଥିବା ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦିଆଯାଇଥିବା ସୂଚନା ଅନୁସାରେ, ଗତ କିଛିଦିନ ତଳେ ଟିଟଲାଗଡ଼ ଓ ପାଟନାଗଡ଼ ଥାନାରୁ ଲୁଟ୍ ଅଭିଯୋଗ ଆସିଥିଲା। ବଲାଙ୍ଗିର ପୁଲିସ ଏହାକୁ ଗୁରୁତର ସହ ନେଇ ଘଟଣାର ତଦନ୍ତ କରି ଚାରିଜଣ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଥିଲା। ଲୁଟେରାମାନଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ନଗଦ 3,15,000 ଟଙ୍କା, ଦୁଇଟି ବାଇକ୍, ତିନୋଟି ମୋବାଇଲ ଫୋନ୍ ଓ ଗୋଟିଏ ଡିକିଭଙ୍ଗା ମେସିନ୍ ଜବତ କରିଛି ବଲାଙ୍ଗିର ପୁଲିସ। ଗିରଫ ଚାରିଜଣ ଅଭିଯୁକ୍ତମାନେ ଗଞ୍ଜାମ ଆସ୍କା ଥାନାର ଡି ରାହୁଲ, ଏମ୍ ଶ୍ରୀକାନ୍ତ ଓ ଶିବା ହୋଇଥିବା ବେଳେ ଆଉ ଜଣେ ଛତିଶଗଡ଼ ରାଜ୍ୟର କରଣ ନେତାମ ବୋଲି ସୂଚନା ରହିଛି। ପୂର୍ବରୁ ଅଭିଯୁକ୍ତମାନଙ୍କ ନାଁରେ 19ରୁ ଅଧିକ ମାମଲା ରହିଥିବା ଏସ୍ପି ଅଭିଳାଷ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଏହି ଅଭିଯୁକ୍ତମାନଙ୍କଠାରୁ ଯେତେ ସବୁ ପଇସା ବଲାଙ୍ଗିର ପୁଲିସ ଜବତ କରିଛି, ଯାହା ଯାହାଙ୍କଠାରୁ ଲୁଟ୍ ହୋଇଥିଲା, ଆଜି ସେମାନଙ୍କୁ ଡାକି ଫେରାଇ ଦେଇଛି ବଲାଙ୍ଗିର ପୁଲିସ।
ଗୋଟେ ରବରି କେସ୍ ହେଲା। ସେ ରବରି କେସ୍ରେ କମ୍ପ୍ଲେନେଣ୍ଟ ଆସିକି ଆମକୁ ରିପୋର୍ଟ ଦେଲା, ଦୁଇ ଜଣ ବାଇକ୍ରେ ଆସିକି ଯେତେବେଳେ SBI ବ୍ୟାଙ୍କରୁ ଫେରିଲା ଟାଇମ୍ରେ ସେ ତାଙ୍କୁ ଅଟକାଇକି ତାର ଯେତେବେଳେ ସେ ଡିକିରେ ପଇସା କାଢ଼ିଥିଲା, ସେ ଟାଇମ୍ରେ ଦୁଇ ଜଣ ଆସିକି ପଇସା ନେଇକି ଗଲା। ଏମିତି ରବରି କେସ୍ ରେଜିଷ୍ଟର ହେଲା ପାଟନାଗଡ଼ ପୁଲିସ ଷ୍ଟେସନରେ। ଆମେ ଇମିଡ଼ିଏଟଲି ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ରଖିକି ଇନଭେଷ୍ଟିଗେସନ୍ ଆରମ୍ଭ କଲୁ। ସେ ଇନଭେଷ୍ଟିଗେସନରେ ଆମକୁ ଜଣା ପଡ଼ିଲା, ସେ ଆମର CCTV network ସିଷ୍ଟମରେ ତାର ଡିଟେଲ୍ସ ବାହାରିଲା। ଆମେ ତାଙ୍କୁ ଟ୍ରେସ୍ କଲୁ, ଟେକ୍ନିକାଲି ଇନଭେଷ୍ଟିଗେସନ୍ କଲୁ, ହ୍ୟୁମାନ୍ ଇଣ୍ଟ ବେସିସ୍ରେ ବି ତାଙ୍କୁ ଟାର୍ଗେଟ୍ କରିକି ଆମେ କାଲି ଇଭିନିଂ ଆୱାର୍ସରେ କାପରାକୋଲ ରାସ୍ତାରେ ତାଙ୍କୁ ଧରିଲୁ। ତାପରେ ଜଣା ପଡ଼ିଲା, ଆକ୍ଚୁଆଲି କମ୍ପ୍ଲେନେଣ୍ଟ ରିପୋର୍ଟ ଦେଲା ଦୁଇ ଜଣ ଆସିଥିଲା, ବଟ୍ ଟୋଟାଲି ଚାରି ଜଣ ଥିଲା। ପାଖରେ ହିଁ और ଗୋଟେ और ଦୁଇ ଜଣ ଅଲଗା ବାଇକ୍ରେ ବୁଲି ବୁଲିକି ରେକି କରିଥିଲା। ସେ ଚାରି ଜଣ ଗୋଟେ ସେମ୍ ଗ୍ୟାଙ୍ଗରେ କ୍ରିମିନାଲ୍ସ ଅଛନ୍ତି। ସେଥିପାଇଁ ଆମେ କ୍ରିମିନାଲ କନସ୍ପିରେସି ବି ସେକ୍ସନ୍ ଲଗାଇଛୁ ଏ କେସ୍ରେ। ଆଣ୍ଡ ତାର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛି। ଟୋଟାଲି 19 କେସ୍ରେ ସେମାନେ ଇନଭଲ୍ଭ ଅଛି। ବଲାଙ୍ଗିର ଡିଷ୍ଟ୍ରିକ୍ଟରେ ବି ଚାରିଟା କେସ୍ରେ ସେମାନେ ଆକ୍ୟୁଜ୍ଡ ଅଛନ୍ତି। 19th ମେକୁ ଟିଟଲାଗଡ଼ରେ ବି ଗୋଟେ ଏମିତି ରବରି ହେଇଥିଲା, ସେ କେସ୍ରେ ବି ସେମାନେ ହିଁ କରିଥିଲା। ଆମର ଫେସିଆଲ ରିକଗ୍ନିସନ୍ ଆଣ୍ଡ କ୍ୟାମେରାସରେ ତାର ଫେସ୍ ମ୍ୟାଚ୍ ହେଉଥିଲା ସେ ଦୁଇଟା କ୍ରାଇମ୍ରେ ବି। ଟୋଟାଲ ଓଡ଼ିଶାରେ 19 କେସେସ୍ରେ ସେମାନେ ଆକ୍ୟୁଜ୍ ଅଛି। ଆଗରୁ ବି ସେ ଜେଲ୍ ଯାଇଥିଲା। ତାର ଆରେଷ୍ଟ କରିବା ଟାଇମ୍ରେ ତାର ହାତରୁ ଟୋଟାଲ 3 ଲାଖ 15 ଲାଖ ପଇସା ରିକଭରି ହେଲା ବିଭିନ୍ନ କ୍ରାଇମ୍ ରେ। ଟୋଟାଲି ଦୁଇଟା ଗାଡ଼ି, ମୋଟରସାଇକେଲ जो କ୍ରାଇମ୍ ପାଇଁ ୟୁଜ୍ କରିଥିଲା, ସେ ବି ଆମେ ଜବତ କଲୁ।
ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା ଯେହେତୁ ସେମାନେ ଅନ୍ତରାଜ୍ୟ ଲୁଟେରା?
ସେ ଭେଟେରାନ୍ ମୋଡସ୍ ଅପରାଣ୍ଡି କ୍ରିମିନାଲ ଅଛି। ଆଗରୁ ବି ତାରବା କେସ୍ରେ, ସୋନପୁର ଜିଲ୍ଲା କେସ୍ରେ କିଛି ସାଲ ପୂର୍ବରୁ ସେ ଜେଲ୍ ବି ଯାଇଥିଲା। ତାର ନାଁରେ ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟ୍ ବି ଅଛି। କିନ୍ତୁ ସେ ବେଲ୍ ପାଇଲା ପରେ ପୁଣି ତରଫ और ବେଶୀ ଚାଲାକ ହେଇକି ଏମିତି କ୍ରାଇମ୍ କରୁଛନ୍ତି। ଆମର ସ୍ପେଶାଲ ପୋଲିସ ଟିମ୍ସ जो IO ଅଛନ୍ତି, IIC, SDPO, ବହୁତ ଭଲ ହିସାବରେ କାମ କରିକି ପୁରା ଟେକ୍ନିକାଲ ଆଣ୍ଡ ହ୍ୟୁମାନ୍ ସୋର୍ସ ଲାଗିକି ତାଙ୍କୁ ୱିଦିନ୍ ୱାନ୍ ୱିକ୍ ଭିତରେ ଆମେ ଧରିଛୁ। ଅଲମୋଷ୍ଟ 90% କ୍ୟାଶ୍ ବି ରିକଭରି ହେଇଛି।
ସାର୍, ଟୋଟାଲ କେସ୍ କେତେ ଚୋରି ଯାଇଥିଲା, କେତେ ଆମେ ରିକଭରି କରିଛୁ?
ଦେଖନ୍ତୁ, जो 2nd May को, 2nd June को ରବରି ହେଇଥିଲା, ସେ କେସ୍ରେ 4 ଲକ୍ଷ ଟଙ୍କା ରବରି ହେଇଥିଲା। ଆଗରୁ जो ଟିଟଲାଗଡ଼ରେ 19 ମେ को जो ରବରି ହେଇଥିଲା, ସେଥିରେ 19,000 ଚୋରି ହେଇଥିଲା। ଟୋଟାଲି ଆମେ 3 ଲାଖ 15,000 ତାର ହାତରେ ରିକଭରି କଲୁ।
ସେଇ ଲୋକ?
ସେଇ ଲୋକ।
ସବୁ ଯାକ?
ସବୁ ଜାଗା ଗୋଟେ ଜାଗା। जो ଚାର FIR, जो ଚାର ଆକ୍ୟୁଜ୍ ଆମେ ଏବେ ଫରୱାର୍ଡ କରିଛି ଅର୍ଗାନାଇଜ୍ଡ ସେକ୍ସନ କିମ୍ବା ରବରି ଲାଗିକି, ସେ ଚାରି ଜଣ ସବୁ କେସ୍ରେ ଇନଭଲ୍ଭ ଅଛି।
ସାର୍, ସେମାନେ କୋଉ ଅଞ୍ଚଳର ଥିଲେ?
ସେ ତିନି ଜଣ ଅଛନ୍ତି ପାକଲାପଲ୍ଲୀ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆଣ୍ଡ ଗୋଟେ ଜଣ କରନ ଅଛି ଛତିଶଗଡ଼ କଲାରି, ମହାସମୁନ୍ଦ ଡିଷ୍ଟ୍ରିକ୍ଟ। ଠିକ। ସେ ତାର କ୍ରିମିନାଲ ହିଷ୍ଟ୍ରି ଆମେ ଦେଖିଥିଲୁ ପୁରା। ସେ ଆଗରୁ ବି ଆସିଛନ୍ତି, ସେ କାଲାହାଣ୍ଡିରେ ବି କ୍ରାଇମ୍ କରିଛି। ସେ କାଲାହାଣ୍ଡି ବି ସ୍ପେଶାଲ ଟିମ୍ ଆସିକି ବି ତାଙ୍କୁ ଇଣ୍ଟରୋଗେସନ୍ କରୁଛି। ସେ ଅଲଗା ସବୁ କେସ୍ରେ ସେ ତାଙ୍କୁ ରିମାଣ୍ଡ କରାଯିବ। Thank you.